ଦେଖ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଚାପ୍ଟର ନମ୍ବର 9 ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତିର ଆମେ କନସେପ୍ଟ କ୍ଲାସ୍ଟି ପୂର୍ବ କ୍ଲାସ୍ରେ କରିଦେଇଥିଲେ। ତ ତାକୁ ଯେଉଁମାନେ ଦେଖିନ, ପ୍ରଥମେ ଯାଇ କନସେପ୍ଟ କ୍ଲାସ୍ ଦେଖି କ୍ଲିୟର ହୁଅ, ତାପରେ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଗୁଡ଼ିକ ବହୁତ ସହଜ ଲାଗିବ। ହେଲା, ତ ଦେଖ, ଅଭ୍ୟାସ କାର୍ଯ୍ୟ 9.5ର ପ୍ରଶ୍ନକୁ ଆଜି ଆମେ ଆଲୋଚନା କରିବା। ତ 1 ନମ୍ବର କ'ଣ କହୁଛି ଦେଖ, ମୁଁ ଖାଲି ଆଲୋଚନା କରିବି, ତୁମେ ନିଜେ ଏଟାକୁ କରିବ। ବହୁତ ସହଜ ଅଭ୍ୟାସ କାର୍ଯ୍ୟଟି ହେଲା। ଯେ କନସେପ୍ଟ କ୍ଲାସ୍ ଦେଖି କ୍ଲିୟର ହେଇଯାଇଥିବ, ଏଇଟା ବହୁତ ସହଜ ଲାଗିବ। ତ ପ୍ରଶ୍ନ 1 ନମ୍ବର କହୁଛି, ତଳେ ଦିଆଯାଇଥିବା ସାରଣୀକୁ ପୂରଣ କର। ଏଭଳି ସାରଣୀଟି ଆମେ ଆଗରୁ ପୂରଣ କରିଦେଇଥିଲେ, ମୁଁ ବୁଝେଇ ଦେଇଥିଲି। ହେଲା, ଯେପରି ସାମନ୍ତରିକ ଚିତ୍ର ସମ୍ବନ୍ଧରେ ହଁ ବା ନାହିଁ ପୂରଣ କରାଯାଇଛି, ସେଇଭଳି ଭାବରେ ଆଉ ଯେଉଁ ଚାରିଟି ଚିତ୍ର ଅଛି, ଆୟତଚିତ୍ର, ବର୍ଗଚିତ୍ର, ରମ୍ବସ୍, ଟ୍ରାପିଜିୟମ୍, ତାର ସବୁ କ'ଣ କ'ଣ ସବୁ ତଥ୍ୟ ଅଛି, ତାକୁ ତୁମେ ଏ କୋଠରେ ପୂରଣ କରିବ। ଯେମିତିକି ସାମନ୍ତରିକ ଚିତ୍ରର ସମାନ୍ତର, ବିପରୀତ ବାହୁ ସମାନ୍ତର, ଏଇଟା ଠିକ୍, ତେଣୁକରି ହଁ ଲେଖା ହେଇଛି। ତାପରେ ବିପରୀତ ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ, ଏଇଟା ମଧ୍ୟ ଠିକ୍, ତେଣୁକରି ହଁ ମରା ହେଇଛି। ତାପରେ ସାମନ୍ତରିକ ଚିତ୍ରର ସମସ୍ତ ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ, ଏଇଟା ନୁହେଁ, ତେଣୁକରି ନାହିଁ ଲେଖା ହେଇଛି। ବିପରୀତ କୋଣ ସମାନ ପରିମାଣ ବିଶିଷ୍ଟ, ଠିକ୍ କଥା, ହଁ ଲେଖା ହେଇଛି। ହେଲା, ତାପରେ କର୍ଣ୍ଣଦ୍ୱୟ ସମାନ ଦୈର୍ଘ୍ୟ ବିଶିଷ୍ଟ, କର୍ଣ୍ଣଦ୍ୱୟ ସମାନ ଦୈର୍ଘ୍ୟ ବିଶିଷ୍ଟ ହେବ କି? କର୍ଣ୍ଣ ଦୁଇଟା ସମାନ ଦୈର୍ଘ୍ୟ ବିଶିଷ୍ଟ ହେବ ନାହିଁ, ଗୋଟା ବଡ଼ ହେବ, ଗୋଟା ଛୋଟ ହେବ, ତେଣୁକରି ଏଇଟା ଲେଖା ହେଲା ନାହିଁ। ତାପରେ କହୁଛି କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ନୁହେଁ, ନାହିଁ ଲେଖା ହେଇଛି। ତ ସେଇଭଳି ଭାବରେ କ'ଣ କରିବ, ଆୟତଚିତ୍ର, ବର୍ଗଚିତ୍ର, ରମ୍ବସ୍, ଟ୍ରାପିଜିୟମ୍ ଆକୁ ସବୁ ପୂରଣ କରିବ, ବହୁତ ସହଜ ହେଲା। ତାପରେ ଦେଖ, 2 ନମ୍ବର କହୁଛି, ପ୍ରତ୍ୟେକ ଉକ୍ତିର ତଳେ ଥିବା ବନ୍ଧନୀ ମଧ୍ୟରୁ ଉପଯୁକ୍ତ ତଥ୍ୟ ବାଛି ଶୂନ୍ୟ ସ୍ଥାନ ପୂରଣ କର। ହେଲା, ଦେଖ, କ ନମ୍ବର କହୁଛି, ଏକ ସାମନ୍ତରିକ ଚିତ୍ରର ଡ୍ୟାସ୍ ସମାନ ହେଲେ ଚିତ୍ରଟି ରମ୍ବସ୍ ହୁଏ। ହେଲା, ରମ୍ବସ୍ ଅର୍ଥ କ'ଣ ନା ଆମର ଏମିତିଆ ସାମନ୍ତରିକ ଚିତ୍ର ଯାହାକି ଚାରିଟା ବାହୁ ସମାନ ହେଉଥିବ, କିନ୍ତୁ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ହେଉନଥିବ। ହେଲା, ସେଇଟା ହେଉଛି କ'ଣ ଆମର ନା ରମ୍ବସ୍। ସେ କହୁଛି ଏକ ସାମନ୍ତରିକ ଚିତ୍ରର ଡ୍ୟାସ୍ ସମାନ ହେଲେ, ସମସ୍ତ ବାହୁର ଦୈର୍ଘ୍ୟ ସମାନ ହେଲେ ଚିତ୍ରଟି ରମ୍ବସ୍ ହେଇଯିବ। ହେଲା, ତାପରେ ଦେଖ ଖ ନମ୍ବର। ଖ ନମ୍ବର କହୁଛି ଏକ ଡ୍ୟାସ୍ର କୋଣ ମାନ ସମକୋଣ ହେଲେ, କହୁଛି ଏକ ଡ୍ୟାସ୍ ଚିତ୍ରର କୋଣ ମାନ ସମକୋଣ ହେଲେ ଚିତ୍ରଟି ଆୟତ ଚିତ୍ର ହେବ। ହେଲା, କହୁଛି ଆୟତ ଚିତ୍ର ପାଇଁ କ'ଣ ହେବା ଦରକାର ନା ବର୍ଗଚିତ୍ର, ସାମନ୍ତରିକ ଚିତ୍ର, ରମ୍ବସ୍। କହୁଛି ଏକ ଡ୍ୟାସ୍ର କୋଣ ମାନ ସମକୋଣ ହେଲେ, ଏକ ସାମନ୍ତରିକ ଚିତ୍ର ଯଦି କୋଣ ମାନ ଯଦି କ'ଣ ହେବ ନା 90 ଡିଗ୍ରୀ ହେବ, ତାହେଲେ ଗୋଟା କ'ଣ ହେଇଯିବ ନା ଏଇଟା ଗୋଟେ ମୋର ଆୟତ ଚିତ୍ର ହେଇଯିବ। ହେଲା, କୋଣ ସମକୋଣ ଅର୍ଥ 90 ଡିଗ୍ରୀ। ତାପରେ ଗ ନମ୍ବର କହୁଛି ଏକ ଆୟତ ଚିତ୍ରର ଡ୍ୟାସ୍ ସମାନ ହେଲେ, ହେଲା, ଆୟତ ଚିତ୍ରର ଡ୍ୟାସ୍ ସମାନ ହେଲେ ଚିତ୍ରଟି ବର୍ଗଚିତ୍ର ହେବ। ଯଦି ସବୁ ବାହୁର ଦୈର୍ଘ୍ୟ ସମାନ ହେଇଯିବ, କ'ଣ ହେଇଯିବ ନା ବର୍ଗଚିତ୍ର ହେଇଯିବ। ତାପରେ ଦେଖ ଘ ନମ୍ବର କହୁଛି, କୌଣସି ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ, ଏକ ଯୋଡ଼ା ଯଦି ହେବ କ'ଣ ହେବ, ଏଇଟା ଟ୍ରାପିଜିୟମ୍, ଚିତ୍ରଟି ଡ୍ୟାସ୍ ହେବ ଟ୍ରାପିଜିୟମ୍। ହେଲା, ତାପରେ ଉ ନମ୍ବର କହୁଛି, କୌଣସି ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ଯଦି ସମାନ୍ତର ହେଲେ ଚିତ୍ରଟି କ'ଣ ହେଇଯିବ ନା ଗୋଟେ ସାମନ୍ତରିକ ଚିତ୍ର, ଦୁଇ ଯୋଡ଼ା ବିପରୀତ ବାହୁ ହେଇଗଲା। ହେଲା, ତାପରେ ଦେଖ, ତାପରେ କହୁଛି ଚ ନମ୍ବର। ଚ ନମ୍ବର କ'ଣ କହୁଛି ନା ABCD ଚତୁର୍ଭୁଜରେ AB ସମାନ୍ତର CD, ଠିକ୍ ଅଛି। ତାପରେ AD ସମାନ୍ତର BC। ହେଲା, ତାପରେ କହୁଛି ABC କୋଣର ପରିମାଣ 90 ଡିଗ୍ରୀ ହେଲେ ଚତୁର୍ଭୁଜଟି ଆୟତଚିତ୍ର ହେବ, ସିଧା କଥା। ହେଲା, ତାପରେ ଦେଖ ଠିକ୍ ଭୁଲ ତୁମେ କହିବ ଏখাନେ। 3 ନମ୍ବର ପ୍ରଶ୍ନର କହୁଛି ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତି ଶେଷରେ ଠିକ୍ ଚିହ୍ନ ମାରିବ ଓ ଭୁଲ ଉକ୍ତି ଶେଷରେ ଛକି ଚିହ୍ନ ମାରିବ, ଭୁଲ ଚିହ୍ନ ମାରିବ। ହେଲା, ଦେଖ କ ନମ୍ବର କହୁଛି ଆୟତ ଚିତ୍ରର ପ୍ରତ୍ୟେକ କୋଣ ଏକ ସମକୋଣ, ଠିକ୍। ଖ ଆୟତ ଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ, ଠିକ୍। ଗ ନମ୍ବର କହୁଛି ଏକ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ, ଏଇଟା ଭୁଲ। ଘ ନମ୍ବର କହୁଛି ଏକ ରମ୍ବସର ସମସ୍ତ ବାହୁର ଦୈର୍ଘ୍ୟ ସମାନ, ରମ୍ବସର ସମସ୍ତ ବାହୁର ଦୈର୍ଘ୍ୟ ସମାନ, ଠିକ୍ ଅଛି। ଏକ ନମ୍ବର କହୁଛି ଏକ ସାମନ୍ତରିକ ଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ, ସାମନ୍ତରିକ ଚିତ୍ର ନା ବିପରୀତ ଯୋଡ଼ା ସମାନ ହେଇଯିବ। ଚ ନମ୍ବର କହୁଛି ଟ୍ରାପିଜିୟମର ବିପରୀତ ବାହୁ ସମାନ୍ତର, ଭୁଲ କଥା, ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର। ହେଲା, ତ ଏଇଟା ଥିଲା 3 ନମ୍ବର, ବହୁତ ସହଜ, ଠିକ୍ ଭୁଲ ଖାଲି ବାଛିବ।
4 ନମ୍ବର କହୁଛି, ଏକ ଚତୁର୍ଭୁଜର ସମସ୍ତ ବାହୁ ସମଦୈର୍ଘ୍ୟ ବିଶିଷ୍ଟ, ମାନେ ଚାରିଟା ବାହୁ ସମାନ ଓ ସମସ୍ତ କୋଣ ସମ ପରିମାଣ ବିଶିଷ୍ଟ ହେଲେ ଆମେ ତାକୁ ସୁଷମ ଚତୁର୍ଭୁଜ କହୁ। ତେବେ ସୁଷମ ଚତୁର୍ଭୁଜଟି କିଏ ଲେଖ। ସବୁ ବାହୁ ସମାନ, ତାର ଏଇଟା ବର୍ଗଚିତ୍ର ହେଇଯିବ। ହେଲା, ବର୍ଗଚିତ୍ର ହେଇପାରିବ କିମ୍ବା ତୁମର ରମ୍ବସ୍ ମଧ୍ୟ ହେଇପାରିବ। ହେଲା, ରମ୍ବସ୍ର ସବୁ କୋଣର ପରିମାଣ ସମାନ ହେଇପାରିବ ଏବଂ ସବୁ ବାହୁର ଦୈର୍ଘ୍ୟ ମଧ୍ୟ ସମାନ ହେଇପାରିବ। ଯଦି ସେ ଆମକୁ ପର୍ଟିକୁଲାରଲି କହିଥାନ୍ତା ଯେ ସମକୋଣ ହେଇଥାନ୍ତା, ତାହେଲେ ସେଇଟା ଆମର ବର୍ଗଚିତ୍ର ହେଇଥାନ୍ତା। ଦେଖ, ଡାହାଣ ପଟରେ ଗୋଟେ ଚିତ୍ର ଅଛି, ମୁଁ ଏକ ସୁଷମ ଷଡ଼ଭୁଜ। ହେଲା, ଏଇଟା ଛଅଟା ବାହୁ ଅଛି, ତେଣୁକରି ଏହାକୁ ଷଡ଼ଭୁଜ କୁହାଗଲା। ଭୁଜ ଅର୍ଥ ହେଉଛି ବାହୁ। ଯାହାର ଯେତିକିଟା ବାହୁ ଥିବ ସେଇ ହିସାବରେ ତାର ନାଁ ଦିଆଯିବ। ଚାରିଟା ବାହୁ ହେଲେ ଚତୁର୍ଭୁଜ, ପାଞ୍ଚଟା ବାହୁ ହେଲେ ପଞ୍ଚଭୁଜ, ଛଅଟା ବାହୁ ହେଲେ ଷଡ଼ଭୁଜ। ହେଲା, ତ ଏଇଟା ଥିଲା ଆମର ଅଭ୍ୟାସ କାର୍ଯ୍ୟ 9.5ରୁ ଆମେ ସମସ୍ତ ପ୍ରଶ୍ନକୁ ଆଲୋଚନା କଲେ। ତ ମୁଁ ନିଶ୍ଚିନ୍ତ ଆଶା କରୁଛି ଯାହା ବି ତୁମକୁ କୋଶ୍ଚିନ୍ ବୁଝେଇଲି ବୁଝିପାରିଥିବ। ଯଦି କୌଣସି କୋଶ୍ଚିନ୍ରେ ତୁମର କିଛି ବି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ କରି ଜଣାଇବ। ହେଲା, ତ ଆଜିର କ୍ଲାସ୍ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।